Dear students, parents and everyone, ମୁଁ ଗୁଣନିଧି ଚଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଦଶମିକ ଭଗ୍ନାଂଶର କିଛି ପ୍ରଶ୍ନର ସମାଧାନ କରିବା। ଯଦି କୌଣସି ସମାଧାନ କଷ୍ଟ ହୁଏ, ତେବେ ମୋ ଫୋନ୍ ନମ୍ବରକୁ ଯୋଗାଯୋଗ କରି ମୋତେ ପଚାରି ପାରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ନମ୍ବର 1, ଗୋଟିଏ ବୋତଲରେ 300.6 ମିଲିଲିଟର ଜଳ ରହିଲେ ସେହିପରି 18ଟି ବୋତଲରେ କେତେ ଜଳ ରହିବ? ଗୋଟିଏ ବୋତଲରେ 300.6 ମିଲିଲିଟର ଜଳ ରହିଲେ ସେହିପରି 18ଟି ବୋତଲରେ କେତେ ଜଳ ରହିବ? ଏକ ବୋତଲରେ ଜଳ ରହେ ସମାନ 300.6 ମିଲିଲିଟର। ଅତଏବ 18 ବୋତଲରେ ଜଳ ରହିବ ସମାନ 300.6 ମିଲିଲିଟର ଗୁଣନ 18 ସମାନ 5410.8 ମିଲିଲିଟର ଜଳ ରହିବ। ବର୍ତ୍ତମାନ ଆମେ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ନମ୍ବର 2 ପ୍ରଶ୍ନ ହେଉଛି, ଗୋଟିଏ ଫିତାର ଦୈର୍ଘ୍ୟ 5.008 ମିଟର ହେଲେ ସେହିପରି 12ଟି ଫିତାର ଦୈର୍ଘ୍ୟ କେତେ? ଏକ ଫିତାର ଦୈର୍ଘ୍ୟ ସମାନ 5.008 ମିଟର। ଅତଏବ 12 ଫିତାର ଦୈର୍ଘ୍ୟ ସମାନ 5.008 ମିଟର ଗୁଣନ 12 ସମାନ 60.096 ମିଟର। ଗୁଣନ କଲାବେଳେ ଗୁଣ୍ୟ ଏବଂ ଗୁଣକରେ ଦଶମିକ ପରେ ଯେତିକି ଅଙ୍କ ଅଛି, ଗୁଣଫଳର ଡାହାଣ ପଟୁ ସେତିକିଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିବା। ବର୍ତ୍ତମାନ ନମ୍ବର 3 ପ୍ରଶ୍ନର ଆମେ ସମାଧାନ କରିବା। ଗୋଟିଏ ବ୍ୟାଗରେ 8.04 କିଲୋଗ୍ରାମ ଚିନି ରହିଲେ ସେହିପରି 15ଟି ବ୍ୟାଗରେ କେତେ ଚିନି ରହିବ? ଏକ ବ୍ୟାଗରେ ଚିନି ରହେ ସମାନ 8.04 କିଲୋଗ୍ରାମ। ଅତଏବ 15ଟି ବ୍ୟାଗରେ ଚିନି ରହିବ ସମାନ 15 ଗୁଣନ 8.04 କିଲୋଗ୍ରାମ ସମାନ 120.60 କିଲୋଗ୍ରାମ ଚିନି ରହିବ। ବା ଏଥିରୁ ଆମେ ଶୂନକୁ ମଧ୍ୟ କାଟି ଦେଇପାରିବା, କାରଣ ଡାହାଣ ପଟେ କେବଳ ଶୂନ ରହିଲେ ତାର କିଛି ମୂଲ୍ୟ ନାହିଁ। ନମ୍ବର 4 ପ୍ରଶ୍ନ, 0.007 ଗୁଣନ 0.0009 ସମାନ କେତେ? 0.0009 ଗୁଣନ 0.07, 7 9 63, 3 ରଖିଲା 6, 7 0 0ରେ 6 ମିଶିଲେ 6, 7 0 0 7 0 0 7 0 0, 0 9 0 0 0 0 0 0 0 0 0 0। ଦଶମିକ ପରେ 1 2 3 4 5 6ଟି ଅଙ୍କ ଅଛି। 1 2 3 4 5, ଆଉ ଗୋଟିଏ ନିଅଣ୍ଟ ହେଉଛି, ଆମେ ତାକୁ ଶୂନ ନେବା, ତାପରେ ଦଶମିକ ବିନ୍ଦୁ ଦେବା। ବର୍ତ୍ତମାନ ହେଲା 0.000063। ଏହାର ଗୁଣଫଳ ଏତିକି ହେଲା। ବର୍ତ୍ତମାନ ନମ୍ବର 5ର ପ୍ରଶ୍ନର 15.6 ଗୁଣନ 10 ସମାନ କେତେ? ଆମର ଗୁଣକ ହେଉଛି 10ର ଘାତ ସଂଖ୍ୟା, ସେଥିରେ ଗୋଟିଏ ଶୂନ ଅଛି, ତେଣୁ ଗୁଣ୍ୟର ଦଶମିକ ବିନ୍ଦୁକୁ ଡାହାଣକୁ ଆମେ ଏକ ଘର ଘୁଞ୍ଚେଇ ଦେବା, ତେଣୁ ହବ 156। ବର୍ତ୍ତମାନ ନମ୍ବର 6 ପ୍ରଶ୍ନର 23.78 ଗୁଣନ 100 ସମାନ କେତେ? 23.78 ଅଛି। 100 ହେଉଛି ଗୁଣକ 10ର ଘାତ ସଂଖ୍ୟା, ତେଣୁ 100ରେ ଗୁଣିଲା ବେଳେ ଦଶମିକ ବିନ୍ଦୁକୁ ଆମେ 100ରେ ଦୁଇଟି ଶୂନ ଥିବାରୁ ଦଶମିକ ବିନ୍ଦୁକୁ ଦୁଇ ଘର ଡାହାଣକୁ ଘୁଞ୍ଚେଇବା।
ତେଣୁ ଏକ ଘର, ଦୁଇ ଘର ଏପଟେ ରହିବ, 2, 3, 7, 8 ପରେ ଦଶମିକ ବିନ୍ଦୁ ରହିବ ବା ଦଶମିକ ବିନ୍ଦୁ ପରେ କିଛି ନଥିଲେ ତାକୁ ଆମେ କେବଳ ପୂର୍ଣ୍ଣ ସଂଖ୍ୟା ଚିନ୍ତା କରିନେବା। 23, 2378। ବର୍ତ୍ତମାନ ନମ୍ବର 7 ପ୍ରଶ୍ନର ସମାଧାନ କରିବା। 14.2 ଗୁଣନ 1000 ସମାନ କେତେ? ବର୍ତ୍ତମାନ 14.2 ହେଲା 1000 ଗୁଣକ ଏବଂ 10ର ଘାତ ସଂଖ୍ୟା, ଏଥିରେ ଅଛି ତିନିଟି ଶୂନ। ତେଣୁ ଦଶମିକ ବିନ୍ଦୁକୁ, ଗୁଣ୍ୟର ଦଶମିକ ବିନ୍ଦୁକୁ ଆମେ ତିନି ଘର ଡାହାଣକୁ ଘୁଞ୍ଚେଇ ନେବା। ଗୋଟେ ଘର ହେଲା, ଦୁଇ ଘର, ତିନି ଘର। ବର୍ତ୍ତମାନ ହେଇଗଲା 14,200। 8 ନମ୍ବର, ଦଶମିକ ଭଗ୍ନାଂଶକୁ 10ର ଘାତ ସଂଖ୍ୟାରେ ଗୁଣନ କରିବା ବେଳେ ଗୁଣନ ନ କରି କଣ କଲେ ଠିକ ଉତ୍ତର ମିଳିବ? ଗୁଣନ ନ କରି ଏକରେ ଦଶମିକ ଭଗ୍ନାଂଶକୁ 10ର ଘାତ ସଂଖ୍ୟାରେ ଗୁଣନ କରିବା ବେଳେ ଗୁଣନ ନ କରି କଣ କଲେ ଠିକ ଉତ୍ତର ମିଳିବ? ଗୁଣନ ନ କରି ଏକରେ ଯେତୋଟି ଶୂନ ଥିବ, ଦଶମିକ ଭଗ୍ନାଂଶର ଦଶମିକ ବିନ୍ଦୁକୁ ସେତେ ଘର ଡାହାଣକୁ ଘୁଞ୍ଚାଇଲେ ଠିକ ଉତ୍ତର ମିଳିପାରିବ। 9 ନମ୍ବର, ଗୋଟିଏ ବହିର ଦାମ 56.3 ଟଙ୍କା ଓ ଗୋଟିଏ ଖାତାର ଦାମ 23.02 ଟଙ୍କା ହେଲେ ଚାରିଟି ବହି ଓ ତିନିଟି ଖାତାର ଦାମ କେତେ? ଏକ, ବହିର ଦାମ 4 ତିରିକି 12, 2 ରଖିନେଲା 1, 4 ଛଅକ 24, 1 25, 5 ରଖିନେଲା 2, 4 ପଞ୍ଚା 20, 2 22। ବର୍ତ୍ତମାନ ଗୋଟିଏ ଅଙ୍କ ଅଛି ଦଶମିକ ପରେ ଗୁଣେ ଏବଂ ଗୁଣକରେ, ତେଣୁ ଆମେ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିବା। ହେଲା 225.2 ଟଙ୍କା। ଏକ, ଖାତାର ଦାମ 3 ଦୁଗୁଣେ 6, 3 0 0, 3 ତିରିକି 9, 3 ଦୁଗୁଣେ 6। ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, ତେଣୁ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିବା। ହେଲା 69.06 ଟଙ୍କା। ଲେଖିବା, ଉଭୟର ଦାମ ମିଶି ସମାନ 225.2 ଟଙ୍କା ଯୁକ୍ତ 69.06 ଟଙ୍କା ସମାନ ଏକ ବହିର ଦାମ ସମାନ 56.3 ଟଙ୍କା। ଚାରି ବହିର ଦାମ ସମାନ 56.3 ଟଙ୍କା ଗୁଣନ 4 ସମାନ 225.2 ଟଙ୍କା। ଏକ ଖାତାର ଦାମ ସମାନ 23.02 ଟଙ୍କା। ତିନି ଖାତାର ଦାମ ସମାନ 23.02 ଟଙ୍କା ଗୁଣନ 3 ସମାନ 69.06 ଟଙ୍କା। ଅତଏବ ଉଭୟର ଦାମ ସମାନ 225.2 ଟଙ୍କା ଗୁଣନ ଯୁକ୍ତ 69.06 ଟଙ୍କା ସମାନ 294.26 ଟଙ୍କା। ଅତଏବ ଉତ୍ତର ଚାରିଟି ବହି ଓ ତିନିଟି ଖାତାର ଦାମ ମିଶି 294.26 ଟଙ୍କା। ଦଶମିକ 10 ନମ୍ବର, ଦଶମିକ ଭଗ୍ନାଂଶକୁ 10ର ଘାତ ସଂଖ୍ୟାରେ ଗୁଣନ ବେଳେ ଦଶମିକ ବିନ୍ଦୁ କେଉଁ ଦିଗକୁ ଘୁଞ୍ଚିଯାଏ? ଦଶମିକ ଭଗ୍ନାଂଶକୁ 10ର ଯେକୌଣସି ଘାତ ସଂଖ୍ୟାରେ ଗୁଣନ କଲେ ଦଶମିକ ବିନ୍ଦୁ ଆମର ଡାହାଣ ଦିଗକୁ ଘୁଞ୍ଚିଯାଏ ଏବଂ ଏକରେ ଯେତିକି ଶୂନ ଥାଏ ସେତିକି ଘର ଘୁଞ୍ଚିଯାଏ। ବର୍ତ୍ତମାନ ଆମର ପ୍ରଶ୍ନମାନଙ୍କର ଆଲୋଚନା ସରିଲା। ଆମେ ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା। ଏତିକିରେ ଆମେ ବିଦାୟ ନେଉଛୁ।